ବିଚରା ଶମ୍ଭୁନାଥ। ଚମ୍ପାଗଡ଼ ଗାଁର ଚାଷୀ ଶମ୍ଭୁନାଥ କ୍ଷେତରେ କେତେ ପ୍ରକାରର ପରିବା ଚାଷ କରିଥାନ୍ତି। କ୍ଷେତ ଚାରିପାଖରେ କଣ୍ଟେଇ କୋଳି ବୁଦା। ସେଥିରେ ମେଞ୍ଚା ମେଞ୍ଚା କୋଳି ପାଚିଥାଏ। ଟିକି ଟିକି ଚଢ଼େଇ ପଞ୍ଝା ପଞ୍ଝା ହୋଇ ଆସି କୋଳି ଖାଆନ୍ତି। ଶମ୍ଭୁନାଥଙ୍କ ଉପରେ ରାଗିଯାଇଥାଏ ଗୋଟେ ବିଲୁଆ। ଲୁଚି ଲୁଚି ଆସି ସେ କ୍ଷେତରୁ କଷି ପରିବା ଛିଣ୍ଡାଇ ନଷ୍ଟ କରିଦିଏ। ଶମ୍ଭୁନାଥ ଯେତେ ଚେଷ୍ଟା କଲେ ବି ବିଲୁଆକୁ ଧରିପାରନ୍ତି ନାହିଁ। ଶେଷକୁ ସେ ବାଧ୍ୟ ହୋଇ ନିଜ ବିଲରେ ଫାଶ ବସାଇଲେ। ବିଲୁଆ ଆଉ ଯାଏ କୁଆଡ଼େ? ଶମ୍ଭୁନାଥ ତ ଭୟଙ୍କର ରାଗି ଯାଇଥିଲେ। କହିଲେ, ତୋତେ କଟୁରୀରେ ଖଣ୍ଡ ଖଣ୍ଡ କରିଦେବି, ନହେଲେ ନଈରେ ବୁଡ଼ାଇଦେବି। ଯେମିତି ହେଉ ଆଜି ତୋର ପ୍ରାଣ ନେବି। ଡରିଯାଇ ବିଲୁଆ କହିଲା, ତୁମେ ଯାହା କର ପଛେ, ମୋତେ ସେ କଣ୍ଟାବୁଦା ଭିତରକୁ ଫୋପାଡ଼ ନାହିଁ। କଣ୍ଟାରେ ମୋ ଚମ ରାଞ୍ଚି ହୋଇଯିବ। ଶମ୍ଭୁନାଥ ଭାବିଲେ, ଏଇଟା ହେଉଛି ବାଟ। ବଦମାସର ଚମ ରାଞ୍ଚି ହୋଇଯିବା ଦରକାର। ଗୋଟେ ଗୋଡ଼ର ଜଙ୍ଘ ମୂଳକୁ ଧରି ବୁଲାଇ ବୁଲାଇ କଣ୍ଟାବୁଦା ଭିତରକୁ ଛାଟିଦେଲେ ବିଲୁଆକୁ। ଶମ୍ଭୁନାଥ ଭାବିଲେ, ଏଥର କଣ୍ଟା ଗଲା। ହେଲେ ଏ କ'ଣ? ଟିକିଏ ପରେ ଶୁଭିଲା ବିଲୁଆର ପାଟି। ବିଲୁଆ କହିଲା, ଶମ୍ଭୁ ଭାଇ, ଏ ବୁଦାରେ କଣ୍ଟା ନାହିଁ କି ଫଣ୍ଟା ନାହିଁ, ଏଇଟା ପରା ମୋର ଘର। ଗପଟିକୁ ପଢ଼। ଗପରେ ଥିବା ଶବ୍ଦ ଆଣି ଖାଲି ଘର ପୂରଣ କର। ଚମ୍ପାଗଡ଼ ଗାଁର ଚାଷୀ ଡ୍ୟାସ୍। କ୍ଷେତ ଚାରିପାଖରେ ଡ୍ୟାସ୍ ବୁଦା। ଟିକି ଟିକି ଚଢ଼େଇ ଡ୍ୟାସ୍ ଆସି କୋଳି ଖାଆନ୍ତି। କଣ୍ଟାରେ ମୋ ଚମ ଡ୍ୟାସ୍ ହୋଇଯିବ। ଶମ୍ଭୁନାଥ ଭାବିଲେ, ଏଥର ଡ୍ୟାସ୍ ଗଲା।